ଆସିକି 7ଟା ବାଜିବା ପାଇଁ 15 ମିନିଟ୍। ଏବେ ଆମେ ରୋଷେଇ ଘରେ ପଦାର୍ପଣ କଲୁ। ତ ଚାଲନ୍ତୁ ବନେଇବା ଆଜିର ଟିଫିନ୍। ଆଉ ୟା ପୂର୍ବ ସପ୍ତାହ ନା ପୁରା କା ପୁରା ମୁଁ କ୍ୟାଣ୍ଟିନ୍ ଉପରେ ଡିପେଣ୍ଡେଣ୍ଟ ଥିଲି। ମୋତେ କ୍ୟାଣ୍ଟିନ୍ ଖାଇବା ବିଲକୁଲ ବି ଭଲ ଲାଗେନି। ଘର ଖାଦ୍ୟ ମୁଁ ବିଲକୁଲ ବି ଖାଇନି। ଏଇଥର ମୁଁ ପୁରା ପଣ କରିଦେଇଛି, ଯେତେ ବି ଲେଟ୍ ହଉ ଘର ଖାଦ୍ୟ କିଛି ନା କିଛି ବନେଇକି ନେଇକି ଯିବି। ଆଉ ବାଇ ଦ we, breakfast ସେଠି ଏବେ ବହୁତ ଭଲ ମିଳୁଛି, ତ ମୁଁ ବ୍ରେକଫାଷ୍ଟ ସେଠି ଖାଇବି, ବଟ୍ ଲଞ୍ଚ ପାଇଁ କିଛି ନା କିଛି ବନେଇକି ନେବି। ଏତିକି ତରକାରୀ ବସୁଛି, ତ ୟାକୁ ଆଉ ଟିକେ ମାନେ କଷିକି ନେଇଯିବା। କାଇଁ ଫୋପାଡ଼ିବା, ବହୁତ ଗୁଡ଼ାଏ ଅଛି। ତ ଇଏ ପଡ଼ିଗଲା ସୋରିଷ ତେଲ, ଜିରା, ପିଆଜ, 2ଟା ଖଣ୍ଡେ ଟମାଟର ନେବା ଆଉ ୟାକୁ କାଟିଦେବା, କଞ୍ଚା ଲଙ୍କା। ତ ଟମାଟୋ କଟା ହେଇଯାଇଛି, ଏପଟେ ଧନିଆ ପତ୍ର ବି ଅଛି। ପିଆଜଟା ଏଇଟା ଆଉ ଟିକେ ମୂଳିବା ପାଇଁ ଛାଡ଼ିଦେବା ଆମେ। ବିନ୍ସଟାକୁ ଖାଇବାକୁ ବହୁତ ଇଚ୍ଛା ଅଛି, ୟାକୁ ଟିକେ କାଟିଦେବା। ଏବେ ଏଥିରେ ଅଦା ରସୁଣ ପେଷ୍ଟ, ଏବେ ଏଥିରେ ଟମାଟର ପଡ଼ିବ। ଏଠି ମୁଁ ବରଗୁଡ଼ିକୁ ବଢ଼ିଆ ସେ କାଟି ଦେଇଛି। ତେଲ ପକାଇବା ଆଉ ଡାଇରେକ୍ଟ ଏଥିରେ ବରଗୁଡ଼ି ପକାଇବା। ୟାକୁ ଏବେ ଢାଳିଦେବା। ଗୋଟେ ମସଲା ଗ୍ରାଇଣ୍ଡ କରିବା, ଓନ୍ଲି ରସୁଣ ଆଉ ସୋରିଷ, ୟାକୁ ଗ୍ରାଇଣ୍ଡ କରିବା। ଶୁଖିଲା ଲଙ୍କା ଘରେ ନାହିଁ, ନହେଲେ ଶୁଖିଲା ଲଙ୍କା ପକେଇକି ବି ଗ୍ରାଇଣ୍ଡ ହେଇଥାନ୍ତା, କିନ୍ତୁ ଘରେ ଯେହେତୁ ନାହିଁ ନା, ଓନ୍ଲି ସୋରିଷ ପକେଇବେ, ବିଲକୁଲ ଜିରା ପକେଇବେନି। ଏଥିରେ ଆମେ ହଳଦୀ ପକେଇଦେବା, ଲଙ୍କାଗୁଣ୍ଡ ପକେଇଦେବା, ମସଲା ପାଣି ପକେଇଦେବା, ଗୋଳେଇଦେବା, ଲୁଣ ପକେଇଦେବା, ଗୋଳେଇଦେବା ଆଉ ଘୋଡ଼େଇଦେବା। ଗୋଟେ ଇଏ ତରକାରୀ ହେଇଗଲାଣି ପ୍ରାୟ। ଲାଷ୍ଟରେ ମୁଁ ଏଥିରେ ଟିକେ ଧନିଆ ପତ୍ର ପକେଇଦେଲି। ତ ଏବେ ଦୁଇଟା ଆଗ ବସିଛି, ଆମେ ଜଲ୍ଦି ଯାଇ ରେଡ଼ି ହେବା। ଟାଇମ୍ ହେଇଗଲାଣି 7:20। ଓ ମାଇ ଗଡ୍! ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ଆପ୍ଲିକେସନ୍ ନେଇକି ଆସିଛି। ଆପ୍ଲିକେସନର ନାଁ ହେଉଛି ବିନୋମୋ। ଆଉ ଏଇ ଆପ୍ଲିକେସନ୍ ଆଣ୍ଡ୍ରଏଡ୍ ଷ୍ଟୋର ଆଉ ଆପଲ୍ ଷ୍ଟୋର ଦୁଇଟା ଆଗରେ ଆଭେଲେବୁଲ୍ ଅଛି। ବିନୋମୋ ଆପ୍ଲିକେସନରେ ଆପଣ ଡେଲି 1500 ଆଉ ମାସକୁ 45,000 ପର୍ଯ୍ୟନ୍ତ ଆର୍ନିଂ କରିପାରିବେ। ଆଉ ଆଜି ମୋତେ ଗୋଟେ ବହୁତ ହି ଅମେଜିଂ ନ୍ୟୁଜ୍ ମିଳିଛି। ସେଇଟା ହେଉଛି ଯେ ବିନୋମୋ 17 ଜୁନରେ ସମସ୍ତଙ୍କୁ ଭିଆଇପି ଷ୍ଟାଟସ୍ ଦେବାକୁ ଯାଉଛି। ଆଉ ଏଥିରେ ଆପଣଙ୍କୁ ପ୍ରତ୍ୟେକ ଡିଲ୍ରେ ବହୁତ ଅଧିକା ପ୍ରଫିଟ୍ ହେବ। ଆପଣଙ୍କୁ ସବୁ ଆସେଟ୍ ମିଳିବ, ଯାହାଦ୍ୱାରା ଆପଣ ଟ୍ରେଡିଂ କରିପାରିବେ। ବହୁତ ଅଧିକା କ୍ୟାସବ୍ୟାକ୍ ବି ମିଳିବ ଆଉ ଡବଲ ଡିପୋଜିଟ୍ ବୋନସ୍ ବି ମିଳିବ। ସବୁଠୁ ବଡ଼ କଥା ହେଉଛି, ଆପଣଙ୍କୁ ହାପି ଆୱାର୍ସ ମିଳିବ, ଆଉ ସେଟା ବି ବିନା $1000ରେ। ଚାଲନ୍ତୁ, ମୁଁ ଆପଣଙ୍କୁ ଶିଖେଇବି ଯେ ବିନୋମୋରେ କେମିତି ଟ୍ରେଡିଂ କରନ୍ତି। ଏଥିରେ ଆପଣଙ୍କୁ ଫରକାଷ୍ଟ କରିବାକୁ ପଡ଼େ ଯେ ଗ୍ରାଫ ଉପରକୁ ଯିବ ନା ତଳକୁ ଆସିବ। ଏଇ ଦେଖନ୍ତୁ, ମୁଁ ଏବେ 2000 ଟଙ୍କା ଫରକାଷ୍ଟ କଲି ଯେ ଗ୍ରାଫ ଉପରକୁ ଯିବ। ମିନିମମ୍ ଡିପୋଜିଟ୍ ଆମାଉଣ୍ଟ ହେଉଛି 350 ଟଙ୍କା। ଆଣ୍ଡ ୟେସ୍, ମୋ ଫରକାଷ୍ଟ ଠିକ୍ ହେଇଗଲା। 24 ଘଣ୍ଟାରୁ ନେଇକି 3 ଦିନ ପର୍ଯ୍ୟନ୍ତ ଆପଣ ଇଜିଲି ୱିଥଡ୍ର କରିପାରିବେ। ବଟ୍ ବି କେୟାରଫୁଲ୍, କାରଣ ଏଥିରେ ଲସ୍ ବି ହେଇପାରେ। ଆଉ ଏଇ ପ୍ରମୋ କୋଡ୍ ୟୁଜ୍ କଲେ ଆପଣଙ୍କର ଫାଷ୍ଟ ଡିପୋଜିଟ୍ଟା ଡବଲ ହେଇଯିବ। ମାନେ ଯଦି ଆପଣଙ୍କର ଫାଷ୍ଟ ଡିପୋଜିଟ୍ 400 ଟଙ୍କା ଅଛି, ତାହେଲେ ସେଇଟା 800 ଟଙ୍କା ହେଇଯିବ। ବଟ୍ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଡ଼ଭାଇସ୍ କରିବି ଯେ ଏଇ ପ୍ରମୋ କୋଡ୍ ଆପଣ କେବଳ 17 ଜୁନ୍, ମାନେ ଭିଆଇପି ଡେ ଦିନ ହିଁ ୟୁଜ୍ କରନ୍ତୁ। ତ ଡେରି କାହିଁ କରୁଛନ୍ତି? ଏବେ ଯାଆନ୍ତୁ, ବିନୋମୋ ଆପ୍ଲିକେସନକୁ ଡାଉନଲୋଡ୍ କରନ୍ତୁ, ଏକ୍ସଟ୍ରା ଆର୍ନିଂ କରନ୍ତୁ। ଆଉ ଥରେ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହିଁବି ଯେ ଭିଆଇପି ଅଫର୍ କେବଳ ହିଁ 17 ଜୁନ୍ ପାଇଁ ଭ୍ୟାଲିଡ୍ ଅଛି। ତ 17 ଜୁନରେ ଗୋଟେ ଦିନ ପାଇଁ ଭିଆଇପି ଟ୍ରେଡର ହେଇକି ସ୍ପେଶାଲ ଲାଭ ଉଠାନ୍ତୁ। ଆଜି ଗୋଟେ ମୁଁ ନ୍ୟୁ କୁର୍ତ୍ତା ପିନ୍ଧିଛି, ମୋତେ ଜଣାନ୍ତୁ କେମିତି ଲାଗୁଛି। ଏ ଆଗ ପଟେ ବହୁତ ବଢ଼ିଆ କାମ ହେଇଛି। ଏପଟେ ତରକାରୀ ରେଡ଼ି, ଏପଟେ ଏଇଟା ବି ରେଡ଼ି, ଯୋଉଟା ମୋତେ ଖାଇବାର ଥିଲା। ଏପଟେ ବୋଉ ବନଉଛନ୍ତି BP medicine.
Hello everyone, welcome କରୁଛି ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ। ତ ଯେମିତିକି କହିଥିଲି କି ଘରେ କୂଅ କାମ ଚାଲୁଥିଲା, କୂଅ କାମ କମ୍ପ୍ଲିଟ୍ ହେଇଗଲାଣି। ଆଉ ଆଜି କୂଅ ଆମର ପ୍ରତିଷ୍ଠା କରାହେଲା। ସକାଳେ ମମି ବାପା ମନ୍ଦିର ଯାଇଥିଲେ, ମନ୍ଦିରରୁ ପାଦୁକା ଆଣିକି କୂଅରେ ପକା ହେଇଛି। ଆଉ ଘରେ ଗୋଟେ ଛୋଟ ଭୋଜିର ଆୟୋଜନ କରାହେଇଛି, ମାନେ ଛୋଟ ପିଲାମାନଙ୍କୁ ଭୋଜି ଦିଆଯିବ, ସେମାନେ ଖାଇବେ। ତ ଚାଲନ୍ତୁ ଦେଖିବା ମମି କ'ଣ କ'ଣ ସବୁ ରୋଷେଇ କରିଛି। ତ ଦେଖିବା ମମି କ'ଣ କ'ଣ ସବୁ ରୋଷେଇ କରୁଛି। ଏଇଠି ଖଟା ବସିଛି, ଆମ୍ବ ଖଟା, ଭେଣ୍ଡି ପକା ହେଇକି। ଆଉ ଏଇଠି କ'ଣ ଗୋଟେ ଫୁଟା ହଉଛି। କ'ଣ ଫୁଟେଇବୁ ଖଟାରେ ଯୋଉ ଛୁଙ୍କ ଦେବା ପାଇଁ? ଆଉ ବାହାର ଚୁଲିରେ ଆମର ବସିଛି କାନିକା, ମାନେ ଯୋଉଟାକୁ ଖେଚୁଡ଼ି କୁହାଯାଏ। ହେଇଛି ଡାଲମା, ଏତେ ବଡ଼ ବାମ୍ଫ ବାହାରୁଛି। ଖଟା ଆମର ରେଡ଼ି। ଏପଟେ ଆମର ଭାତ ବସିଛି, ଅରୁଆ ଭାତ। ଖେଚୁଡ଼ି ବି ରେଡ଼ି।
ଥଣ୍ଡା ହେଲା ହେଇଯିବ।
ମାନେ ଦେଖିଲେ ମମିର ରୋଷେଇ ଚାଲିଛି।
ସାଙ୍ଗେ ସାଙ୍ଗେ ହଠାତ୍ ପ୍ଲାନିଂ କରାହେଲା କି ଭୋଜି କରିବା, ମାନେ ଭୋଜି ଗୋଟେ ଦେବା ପାଇଁ। ତ ବେଶୀ କିଛି ମମି କରିପାରିଲାନି, ଖାଲି ଭାତ, ଡାଲି, ଖଟା। ଆଉ ଏଇ ପିଲାଟାକୁ ଦେଖ, କ୍ୟାମେରାରେ ଆସିବ ବୋଲି କେମିତି ହେଉଛି। ସେଥିପାଇଁ ଭାତ, ଡାଲମା, ଖେଚୁଡ଼ି ଆଉ ସେତିକି ସେତିକି ହିଁ ବାସ୍ କରାଇଛି।
ଆଉ ଟିକେ।
କାଳିଆ, ଭଲ ଲାଗୁଛି? ଖାଇଯା। ତୁ କୋଉଟା କହିବୁ? ଭଲ ଲାଗୁଛି? ତୁ ଖା ଖା।
ସୋ ଗୁଡ୍ ମର୍ଣ୍ଣିଂ ଗାଇଜ୍। ସକାଳ ଏବେ 10:30 ହେଲାଣି। ଏବେ ସକାଳେ ଯାଇକି ଉଠିକି ଆସିକି ଆମର ଗାଡ଼ି ଫାଡ଼ି ଧୁଆ ଧୁଇ କରିସାରିଲେଣି। ଆମର ଖିଆ ପିଆ ସରିଗଲାଣି। ମା ଏଇଠି ଚଲେଇଛି ତାର ପାଉ ପାଉ। ମାମା, କ'ଣ କରୁଛୁ ଲୋ? ତାକୁ ଗୋଟେ ପାଉଡ଼ର ମିଳିଲା ମାନେ ସେ ଝାଡ଼ିଦେବା ଷ୍ଟାର୍ଟ। ପାଉଡ଼ର ରଖ, ନହେଲେ ତାତେ ଛେଚିବି ଏକାଥରକରେ। ବହୁତ ବଦମାସି ହେଲୁ ଆଜିକାଲି। ଆମେ କ୍ଲେରେ ଖେଳିବା। ତ ମାମା ପାଇଁ ଗୋଟେ କ୍ଲେ ଆଣିଛି, ସେଇଥିରେ କଣ୍ଢେଇ ବଣ୍ଡେଇ ଟିକେ ବନେଇବ। ଆଜି ଦେଖିବାର ଅଛି କେମିତି ଟାଇପ୍ର ମାମା ମାନେ ଛୁଆମାନଙ୍କ ପାଇଁ କେମିତି ଟାଇପ୍ର ଜିନିଷ ଗୁଡ଼ାକ ଟ୍ରେନ୍ କରାହେଉଛି। ଚାଲ ଦେ, ପାଉ ନାହିଁ, ଚାଲ ପାଉ ପାଉ ନାହିଁ, ପାଉ ଛାଡ଼, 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 ଛାଡ଼। ଆମେ ଖେଳିବା, ଆମେ ଖେଳିବା, ଆମେ ଖେଳିବା। ତୋ ବେଲନା ଗାଡ଼ି କାଇଁ? ବେଲନା ଗାଡ଼ି, ତୋ ବେଲନା ଗାଡ଼ି କାଇଁ? ଆଉ ଚାଲ, ତୋ ବେଲଣା ଆଣେ, ତୋ ବେଲଣା ଆଣେ। ଆ ବୋଉଙ୍କର ଏଇଠି ଚାଲିଛି ଟିଭି। ବୋଉ ସେଠି ବସିକି ଟାଇମ୍ ପାସ୍ କରୁଛନ୍ତି। ମାଛ ଖାଇଲେଣି? ମାଛ ଖାଇଲେଣି? ହେଇ, ଆଉ ତୋ କ୍ଲେଟା କାଇଁ? ମାମା ଏଇଠି ଗୋଲ ଗୋଲ କରିବା ଷ୍ଟାର୍ଟ କଲେଣି। ମାମା ରୁଟି କରିବୁ? ଲଗା, ଜୋରେ ଦବା, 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 ଦବା। ନାଇଁ, ଜୋରେ ଜୋରେ, ଏମିତି ଏମିତି କରି ଜୋରେ ଦବା। ହଁ, ଆଉ ଟିକେ ଜୋରେ ଦବା। ହଁ, ଉଠା। ହଁ, ଏ ଦେଖ, ମାଛ ହେଇଗଲା, ମାଛ ହେଇଗଲା ତ। ଏ ଦେଖ। ନାଇଁ ନାଇଁ, ଏମିତି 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 ନାଇଁ। ହେଇ ଦେଖ, ଚିପି ହେଇଗଲା। ଉଠା, ବାହାର କର। ହେଇ ହେଇ, କେଡ଼େ ବଡ଼ ମାଛଟା ଲୋ ବାହାରିଲା। ଏ ମାଛ ବାହାରିଗଲା, ଏ ମାଛ ବାହାରିଗଲା। ମାମାର ବେଲନା କାଡ଼ି ଉଡ଼ିଗଲା। ଆଣେ, ଆଣେ, ଆଣେ। ହଁ, ବେଲ, ହଁ, ବେଲ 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 ବେଲ। ଇ କି ସୁନ୍ଦର ମୋ ମାମା ବେଲୁଛି ଲୋ ମା। ଏ ମାମା, ଏ ଜୋର ଜୋରେ କର, ଜୋରେ କର, ଜୋର ଚିପ। ହଁ, ଜୋରେ, ଆଉ ଜୋରେ, ଆଉ ଜୋରେ କର। ଏ ଏଇଠି ମୂଷା ହେଇଗଲା, ମୂଷା, ଡବଲ ମୂଷା, ମୂଷା, ମୂଷା। ହଁ, ହାର୍ଟ ବନେଇ ଦେ। ଲାଲି ହାର୍ଟ। ହଁ, ଚିପି ଦେ, ଚିପି ଦେ, ଚିପି ଦେ, ଚିପି ଦେ, ଜୋରେ ଚିପି ଦେ। ହଁ, ଜୋରେ ଚିପି। ଏ ହେ, ଏ ହେ, ଏସ୍ ଇସ୍ ଇସ୍। ହଁ, ହେଇଗଲା, ହେଇଗଲା, ହେଇଗଲା। ହଁ, ଏପଟେ ଏପଟେ ଚିପି ଦେଲୁ, ଏପଟେ ଚିପି ଦେ। ହଁ, ଏ ଏ ଏ ଏ ଏ ଏ ରେ, ଏ ବୋଉଲୋ। ଏ ଏଇଠି ମାମା ଆମର ହାର୍ଟ ବନେଇଦେଲା ରେ। ଏ ମାମା ଆମର ହାର୍ଟ ବନେଇଦେଲା। ମାମା ଏଇଠି ଆମର କେତେ ଗୁଡ଼ିଏ କଣ୍ଢେଇ ବନେଇଦେଲା। ଦୁଇଟା ମୂଷା, ଗୋଟେ କୁକୁର, ଗୋଟେ ହାର୍ଟ, ଆଉ ଗୋଟେ ହାର୍ଟ ବନେଇଲା ଯେ ତାକୁ ଭାଙ୍ଗିଦେଲା ମାମା। ଏ ଭଲ ଭଲ ଭଲ। ଏ କି ଖୁସି। ହଁ, ମୁଁ
ଆମେ ଆସିକି ପହଞ୍ଚିଗଲୁ ଅଫିସରୁ। ମଣ୍ଡଳୀରେ ସବୁ ବସିକି ଏପଟେ ଦେଖା ସାକ୍ଷାତ ଚାଲିଛି। ଆଉ ଏଇଠି ଚାଲିଛି ମୋ ନଣନ୍ଦର ବାହାଘର କ୍ୟାସେଟ୍ ଦେଖିକି ସବୁ ଏନ୍ଜୟ କରୁଛନ୍ତି। ଆଉ କ୍ଲେମ୍ ଆସିବ, ଏ କ୍ଲେମ୍ ଆଇବ, କ୍ଲେମ୍। ହେ ଭଗବାନ, କ୍ଲେମ୍ ଆସିଯିବ। ଯୋଉ ଦିନଠୁ ଟିଭି ଆସିଛି, ମୁଁ ସେପଟ ରୁମକୁ ଯିବାକୁ ମତେ ଡର ଲାଗୁଛି। ଷ୍ଟ୍ରାଇକ୍ ଫ୍ରାଇକ୍ ଆସିବ ମୋର, କିଏ ଦେଖିବ ସେଗୁଡାକ? ତ ଏବେ ଆମକୁ କରିବାର ଅଛି ରୋଷେଇ। ଆକ୍ଚୁଆଲି ଗୋଟେ ଘଣ୍ଟା ଭିତରେ ସାର୍ ଆମର ଖାଇକି ନାଇଟ୍ ସିଫ୍ଟ ଯିବେ। ମୋର ଜେନେରାଲ ସିଫ୍ଟ ସରିଲା, ତାଙ୍କର ନାଇଟ୍ ସିଫ୍ଟ। ଆମ ବାହାଘରର ଭିଡ଼ିଓ କ'ଣ ଦେଖାଯାଉଥିଲା? ଚିକଣା ଦେଖାଯାଉଥିଲା। ତରକାରୀ ବନେଇଛି ମୁଁ ଏଠି, ଲାଉ ଆଉ ବୁଟ ଡାଲି ପକେଇକି ତରକାରୀ, ରୁଟି। ଆଉ ଆହା, ବିଚରା ଦୟା ଆସୁଛି ଦେଖିଲା ବେଳକୁ। ଏ ହେ, କଣ ହେଲା, କଣ ହେଲା?
ଏଇଟା ବସିକି ଟିକେ ଟାଇମ୍ ପାସ୍ କରୁଛୁ। ମୋ ଝିଅ ଦେଖ ରାଗିକି କୋଉଠି ଅଛି। ଏ ସୁନ୍ଦରୀ, ତୁ ଏଇଟା କ'ଣ କରୁଛୁ? ଜଲ୍ଦି ଆସ ବାହାରକୁ, ବାହାର, ବାହାରକୁ, ବାହାର। ଏଇଟା କି କାମ? ହେ ଭଗବାନ, ହେ ଭଗବାନ, ମୋ ପିଲାଟାକୁ କ'ଣ କରୁଛନ୍ତି ସବୁ? ନା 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 ନା, ଥାଉ ଥାଉ। ଏଇଥର ଦେଖେଇଥିଲି ଆମ ଘର ଓନରକୁ ଆମେ ରୋଷେଇ କାମ କରୁଥିଲୁ, ଆଜି ଆମେ ଏସି ସଫା କରେଇବୁ। ଦେଖ, ଏମିତି ଓନର ଭାଗ୍ୟରେ ଥିଲେ ମିଳନ୍ତି, ଜାଣିଛ ନା ନାଇଁ? ଚୁଟି ସମସ୍ତଙ୍କର ଟାଣୁଛି। ମାମାର ଚୁଟି ଘିଞ୍ଚ, ଘିଞ୍ଚ, ମାମାର ଚୁଟି, ଚୁଟି ଘିଞ୍ଚ, ଚୁଟି ଘିଞ୍ଚ, ଚୁଟି ଘିଞ୍ଚ। ମୋ ଚୁଟି କୁଆଡ଼େ ଘିଞ୍ଚି ଯାଉଛି? ଏଇ, ତୁ ସମସ୍ତଙ୍କ ଯୋଉ ଚୁଟି ଘିଞ୍ଚୁଛୁ, ତୋ ଚୁଟି ଦେଖ, ଘିଞ୍ଚି ଦେ, ଘିଞ୍ଚ। କେମିତି ଲାଗିଲା? କେମିତି ଲାଗିଲା? ଚୋଚି ଚୋତି ତୋ ଚୋତି ତୋ ଚୋତି ଚୋତି। ନାକ ଟାଣିଲା, ଗାଲ ଟାଣି। ଆସିକି 11:30। ଏଠି ମୁଁ ରାଜମା ବତୁରେଇ ଦେଇଛି, କାଲି ରାଜମା କରିବି। ମୋ ଝିଅ ଏବେ ଜଷ୍ଟ ଖାଇସାରିଲା ଆଉ ଏବେ ଆମେ ଶୋଇବାକୁ ଯିବା, କିନ୍ତୁ ତା ପୂର୍ବରୁ ମୋର 2ଟା ଭିଡ଼ିଓର ଏଡ଼ିଟିଂ ବାକି ଅଛି। 2ଟା ଭିଡ଼ିଓ ଏଡ଼ିଟିଂ କରିବି ଆଜି। ତ ଆଜି ମୋ ମମି ଗାଁରେ କୂଅ ପ୍ରତିଷ୍ଠା କରିଛି ଆଉ ତାପରେ ବାଳ ଭୋଜି ଦେଇଛି। କାଶ ମୁଁ ସେଠି ଥାଆନ୍ତି ତ ମୁଁ ବି ଏନ୍ଜୟ କରିପାରିଥାନ୍ତି, ବଟ୍ କ'ଣ କରାଯାଇପାରିବ, ମୁଁ ତ ସେଠି ନାହିଁ। ଆଉ ତ ସେଥିପାଇଁ ମୁଁ ଭିଡ଼ିଓ ଗୁଡ଼ାକ ମଗେଇଥିଲି। ଆଜି ସ୍ମୃତି ମୁଁ ତାକୁ ସବୁ ରଖିଦେଉଛି, କାରଣ ଆଜି ନହେଲେ କାଲି ଯେତେବେଳେ ଚାହିଁବୁ ଆମେ ଏଇଟା ଦେଖିପାରିବୁ। ଆମ ଘରେ ଆକ୍ଚୁଆଲି କୂଅଟା ନଥିଲା, ପାଖାପାଖି କେତେ ବର୍ଷ ହେଲାଣି କୂଅ ନଥିଲା। ଆମେ ଆଉ ଜଣଙ୍କ କୂଅ ଉପରେ ଡିପେଣ୍ଡେଣ୍ଟ ଥିଲୁ। ସେ ବି ଆମର ଜଣେ ରିଲେଟିଭ୍ ହେବେ, ତାଙ୍କ କୂଅ ଉପରେ ଡିପେଣ୍ଡେଣ୍ଟ ଥିଲୁ। କିନ୍ତୁ ଯାହା ହଉ ଭଲ ହେଲା, ଆମ ନିଜର ଗୋଟେ କୂଅ ହେଇଗଲା। ତ ମୁଁ ଭାବୁଛି ଭିଡ଼ିଓ ଗୋଟେ ଏଣ୍ଡ କରିଦେବି, ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଏପଟେ ତ ମାମାକୁ ଆଜି ମୁଁ ପୁରା ଶୁଏଇବି। ନର୍ମାଲି ନହେଲେ ସାର୍ ସବୁବେଳେ ମାମାକୁ ଶୁଆନ୍ତି। ମୋ ମାମା ଆକ୍ଚୁଆଲି ନିଜ ଆଡ଼ୁ ନିଜେ ଯାଏ, ତାଙ୍କ ପାଖରେ ହିଁ ଶୁଏ, ବଟ୍ ଆଜି ସେ ଦାୟିତ୍ୱଟା ମୋ ଉପରେ ଅଛି। ତ ବାସ୍, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଟାଟା, ବାଏ ବାଏ।